ଯିବାକୁ ରାସ୍ତା ନାହିଁ। ଗାଁକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼ିବ। କଚ୍ଚା ରାସ୍ତା ଖାଲ ଖମାରେ ଭର୍ତ୍ତି। ମଝିରେ ମଝିରେ ପଥୁରିଆ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଗ୍ରାମର ସମସ୍ତ ଲୋକ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ବାଘଖଦ୍ରା ନୂଆଗଡ଼ା ଗାଁର। କାଠପଡ଼ା ପଞ୍ଚାୟତରେ ଏହି ଗାଁ ଅବସ୍ଥିତ। ଏବେ ଗାଁ ପାଇଁ କଣ୍ଟା ସାଜିଛି ରାସ୍ତା। ଭଲ ପକ୍କା ରାସ୍ତାଟିଏ ନଥିବାରୁ ଅନେକ ସମୟରେ ହଇରାଣ ହେଉଛନ୍ତି ଗ୍ରାମବାସୀ।
ଆଜ୍ଞା, ଏ ନଦୀରେ ପିଲା ଛୁଆ ବର୍ଷା ହେଲେ ଅଙ୍ଗନବାଡ଼ି ଯାଉନାହାନ୍ତି, ସ୍କୁଲ ଯାଉନାହାନ୍ତି, ଆଉ ବର୍ଷା ହେଲେ ଘରେ ରହୁଛନ୍ତି। ଏପଟେ ଅଛି ଗାଁ, 3-4 ଖଣ୍ଡ ଗାଁ ଅଛି, ଆଉ 300-400 ଲୋକ ଏପଟେ ଯାଉଛନ୍ତି। ବର୍ଷା ହେଲେ ଯାଉନାହାନ୍ତି ଆଜ୍ଞା। ଖରାରେ ମାସେ 2 ମାସ ଗଲେନି ସ୍କୁଲ, ଆଉ ଘରେ ରହୁଛନ୍ତି।
ଆଜ୍ଞା ଦେଖ, ଆମର ତ ରାସ୍ତା ନାହିଁ, ଖାଦୁଅ ରାସ୍ତା। ବର୍ଷାରେ ଡେଲିଭରି ପେସେଣ୍ଟ ବାହାରୁ ପାରୁନାହିଁ କି ଆମର ନଦୀ ଅଛି, ପିଲାଟା କି ଅଙ୍ଗନବାଡ଼ିରେ ମିଶା ଯାଇପାରୁନାହିଁ କି ବହୁତ ଗୁଡ଼ା ସମସ୍ୟା ଅଛି ସାର୍। ଆଜ୍ଞା, ଆମେ ତ ସରପଞ୍ଚକୁ ଜଣେଇଥିଲୁ ଆଜ୍ଞା, ତାପରେ ସମିତିକୁ ବି ଜଣେଇଥିଲୁ ସାର୍, ଆମର ଜିଲ୍ଲା ପରିଷଦକୁ ବି ଜଣେଇଥିଲୁ ସାର୍, ହେଲେ ବି କାମ ହଉନାହିଁ ଆମର।
ବୈପାରିଗୁଡ଼ା ବ୍ଲକ ସଦରଠାରୁ ବାଘଖଦ୍ରା ନୂଆଗୁଡ଼ା ଗ୍ରାମର ଦୂରତା ପ୍ରାୟ 25 କିଲୋମିଟରରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 20 କିଲୋମିଟର। ହେଲେ ଗାଁକୁ ଯିବାକୁ ଏହି ରାସ୍ତା ଦେଇ ନଦୀ ପାର ହେବାକୁ ପଡ଼ିଥାଏ। ଆଉ ବର୍ଷା ଦିନେ ଜଳବନ୍ଦୀ ଜୀବନ କାଟନ୍ତି ସମସ୍ତ ଗ୍ରାମର ଲୋକେ।
ଏଠୁ ବ୍ରିଜଟା ନାଇକି ବୋଲେ ଏଇ ବ୍ରିଜକୁ ବୋଲେ ଏଠି ବ୍ରିଜ ହେଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ। ଆମେ ନାଇକି ଏ ରାସ୍ତାରେ ଯାତାୟାତ କରୁଛୁ 300ରୁ 400 ଉର୍ଦ୍ଧ୍ୱ ଲୋକ, ଇଆଡ଼େ 5-6ଟା ଖଣ୍ଡ ଗାଁରୁ। ଆଉ ସ୍କୁଲ ପିଲାମାନେ ବି ନାଇକି ବର୍ଷା ହେଲେ ନାଇକି ଯାତାୟାତ ଆଇବା ପାଇଁ ନାଇକି ବହୁତ ଅସୁବିଧା ହେଉଛନ୍ତି। କାହିଁକିନା ବୋଲେ ବର୍ଷା ହେଲେ ନାଇକି ବୋଲେ ଯାଇପାରୁନାହାନ୍ତି। ଯଦି ଅଳ୍ପ ବର୍ଷା ଅଳ୍ପ ନଦୀ ହେଲେ ନାଇକି ଆମେ ଯାହାର ପୁଅ ସେମାନେ ବୋଲେ ବାପା ମାନେ ବି ଲଙ୍ଗେଇ ଦେଉଛନ୍ତି, ଏମିତି ଯାତାୟାତ କରୁଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଠି ଆମ ବୋଲେ ଆମ ନଦୀ ପାଖରେ ବ୍ରିଜ ଗୋଟେ ଯୋଗାଇ ଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ ବୋଲିକି ଆମ ବହୁତ ଆଶାରେ ଅଛୁ।
ସରକାର ଅପହଞ୍ଚ ଇଲାକାରେ ରାସ୍ତା ନିର୍ମାଣ ସହ ଆବଶ୍ୟକ ସ୍ଥଳେ ବିଜୁ ସେତୁମାନ ନିର୍ମାଣ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି। ହେଲେ ଦୂରଦୃଷ୍ଟି ଅଭାବରୁ ବିକାଶ ସ୍ରୋତରେ ସାମିଲ ହେବାରୁ ବଞ୍ଚିତ ରହିଯାଇଛି ଏହି ଆଦିବାସୀ ଅଧ୍ୟୁଷିତ ବାଘଖଦ୍ରା ନୂଆଗୁଡ଼ା ଗାଁ।
ସେ ପ୍ରକାର ଅସୁବିଧା ତ ମୋ ନଜରକୁ ଆସିନାହିଁ। ଆପଣମାନଙ୍କ ମାଧ୍ୟମରୁ ମୁଁ ଏଟା ଏ ଅସୁବିଧା ଲୋକମାନେ ଅଛନ୍ତି ବୋଲି ବର୍ତ୍ତମାନ କହିବାକୁ କହୁଛି। However, I shall try my level best. ମୋର ଜେଇ, ଜିଆର୍ଏସ୍ ଏବଂ ପିଓଙ୍କୁ ପଠେଇବି, ଏଠି କ'ଣ ଅସୁବିଧା ଅଛି ସେମାନେ ଆସିକରି କହିବେ। ଯେଉଁ ରାସ୍ତା କଥା କହୁଛନ୍ତି, ସେ ରାସ୍ତାଟାକୁ ମୁଁ MGNREGA ମାଧ୍ୟମରେ ତାକୁ ତିଆରି କରିବି ଏବଂ ଯେଉଁ ନାଳ କଥା କହିଲେ ସେ ବ୍ରିଜ୍ କରିବାକୁ ହେଲେ ମୁଁ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ।
ଏବେ ବି ଲୋକଙ୍କ ମନରେ ଆଶା, ନିଶ୍ଚୟ ଶୁଣିବେ ଆମ ସମସ୍ୟା ସରକାର। ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ଲୋକପ୍ରତିନିଧି ଓ ନେତାଙ୍କ ପର୍ଯ୍ୟନ୍ତ ବହୁବାର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ୍ୟ। ସେପରି ନିର୍ବାଚନ ଆସିଲେ ନେତାଙ୍କ ଦର୍ଶନ ଓ ମିଥ୍ୟା ପ୍ରତିଶ୍ରୁତି ଶୁଣିବାକୁ ମିଳେ, ମାତ୍ର ପ୍ରତିଶ୍ରୁତି କେବେ ଫଳବତୀ ହୋଇନି, ଲୋକଙ୍କ ଦୁଃଖ ଦୂର ହୋଇପାରିନି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଉପାନ୍ତ ଆଦିବାସୀ ଗ୍ରାମକୁ ଗମନାଗମନ ପାଇଁ ଅନୁକମ୍ପା ଦେଖାଉଛନ୍ତି ଜିଲ୍ଲା ପ୍ରଶାସନ। କୋରାପୁଟରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।